ବଳଙ୍ଗା ପୀଡିତାଙ୍କୁ ଯେଉଁଭଳି ଭାବରେ ଏୟାରଲିଫ୍ଟ ଭୁବନେଶ୍ୱର କରାଯାଇଛି ଏବଂ ସେ ଦିଲ୍ଲୀରେ ମଧ୍ୟ ପହଞ୍ଚି ସାରିଲେଣି ଏୟାରପୋର୍ଟରେ। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସବନମ ସିଧାସଳଖ ଏ ବାବଦରେ ସୂଚନା ଦେଉଥିଲେ। ସବନମ, ବର୍ତ୍ତମାନ ଏମ୍ସ ପରିସରକୁ ବୋଧହୁଏ ନିଆଯାଉଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟର ଯାହା ଫର୍ମାଲିଟିସ୍ ରହିଛି ତାହା ପୂରଣ ହେବା ପରେ ଏୟାରପୋର୍ଟରୁ ସେ ବାହାରିବେ ଏବଂ ଯାହା ସୂଚନା ମିଳୁଛି, ଏଠାରେ ମଧ୍ୟ ଗ୍ରୀନ୍ କରିଡର ମାଧ୍ୟମରେ ହିଁ ତାଙ୍କୁ ଏମ୍ସକୁ ଅଣାଯିବ ଏବଂ ତାକୁ ନେଇକି ଓଡ଼ିଶା ଭବନ ସହିତ ସମସ୍ତ କୋର୍ଡିନେସନ କରାଯାଇଛି। ଆରସି ବିଶାଲ ଗଗନ ଏହାର ସମସ୍ତ କୋର୍ଡିନେସନର ଦାୟିତ୍ୱ ନେଇଛନ୍ତି ଏବଂ ଇଏ ହେଉଛି ଏମ୍ସର ବର୍ନ ୟୁନିଟ୍, ଯେଉଁ ବର୍ନ ୟୁନିଟ୍ରେ ପୀଡ଼ିତାଙ୍କୁ ଅଣାଯିବ ଏବଂ ତାଙ୍କର ଚିକିତ୍ସାରେ ଉନ୍ନତ ମାନର ଚିକିତ୍ସା ଯେଉଁଭଳି ଭାବରେ ଏମ୍ସରେ ହେଇପାରିବ ତାକୁ ନେଇକି ସମସ୍ତ ପ୍ରୟାସ ଏଠି କରାଯାଇଛି। ତାଙ୍କ ପାଇଁ ରହିବାର ଏବଂ ଯେଉଁ ଟ୍ରିଟମେଣ୍ଟ ପାଇଁ ବେଡ୍ ମଧ୍ୟ ଏଠାରେ ଅଲରେଡି ବୁକ୍ କରାଯାଇଛି ଏବଂ ଯେହେତୁ ତାଙ୍କ ପରିବାର ବର୍ଗ ମାନେ ମଧ୍ୟ ଆସୁଛନ୍ତି, ଦୁଇ ଜଣ ପରିବାର ବର୍ଗ ପୀଡ଼ିତାଙ୍କ ସହିତ ଏୟାରଲିଫ୍ଟ ହେଇକି ଆସିଛନ୍ତି ଏବଂ ତା ସହିତ ଆଉ ତିନି ଜଣ ଯେ ତାଙ୍କ ପରିବାର ଲୋକ ରହିଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାର ସୂଚନା ମିଳୁଛି। ତେଣୁକରି ଯେଉଁଭଳି ତାଙ୍କୁ କିଛି ଅସୁବିଧା ହୁଏ ହେବ ନାହିଁ, ସେମାନଙ୍କର ରହିବା, ଖାଇବା ଏବଂ ସମସ୍ତଙ୍କୁ ଯିବା ଆସିବାର ଯେଉଁ ବ୍ୟବସ୍ଥା ରହିଛି ତାହା ଓଡ଼ିଶା ନିବାସ ତରଫରୁ କରାଯାଉଛି। ଏବଂ ବର୍ନ ୟୁନିଟ୍ର ଇଏ ଏମର୍ଜେନ୍ସି ୱାର୍ଡ ରହିଛି, ଏ ଏମର୍ଜେନ୍ସି ୱାର୍ଡ ଭିତରକୁ ତାଙ୍କୁ ନିଆଯିବ ଏବଂ ତାପରେ ଡକ୍ଟରମାନେ ତାଙ୍କର ଟ୍ରିଟମେଣ୍ଟ କରିବା ପରେ ତାଙ୍କୁ ୱାର୍ଡକୁ ସିଫ୍ଟ କରାଯିବ ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଏଠାକୁ ଆସିକି ପହଞ୍ଚିବେ ବୋଲି ସୂଚନା ମିଳୁଛି। କାରଣ ଅଲରେଡି ଯାହା କୁହାଯାଉଛି ଯେ ସିଏ ଦିଲ୍ଲୀ ଏୟାରପୋର୍ଟରେ ଆସିକି ପହଞ୍ଚି ସାରିଛନ୍ତି। ଫର୍ମାଲିଟି ସାରିବା ପରେ ଯଦି ତାଙ୍କୁ ଗ୍ରୀନ୍ କରିଡର ଯୋଗେ ଅଣାଯିବ।
ଆମେ ଫେରିବୁ ସବନମ ଆପଣଙ୍କ ପାଖକୁ, ସ୍ଥିତି ଉପରେ ନଜର ରଖନ୍ତୁ। ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ରହୁଛି, ଏୟାରପୋର୍ଟରେ ଅନେକ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟା ରହିଛି, ତମାମ ଯାଞ୍ଚ ଯାହା ଯାହା ରହିଛି ତାହା କରାଯିବା ପରେ ଏମ୍ସ ବର୍ତ୍ତମାନ ପ୍ରସ୍ତୁତ ଏବଂ ନୂଆଦିଲ୍ଲୀ ଏମ୍ସ ପରିସରରେ ସ୍ପେଶାଲ ବର୍ନ ୟୁନିଟ୍ରେ ବ୍ୟବସ୍ଥା ବି କରାଯାଇଛି, ଯେଉଁଠିକି ପୀଡ଼ିତାଙ୍କୁ ସିଧାସଳଖ ନିଆଯିବ, ସେଠି ତମାମ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦିଆଯିବ। ଯାହା ଯାହା ଭୁବନେଶ୍ୱର ଏମ୍ସରେ ଯୋଗାଇ ଦିଆଯାଉଥିଲା, ସେଇଭଳି ଭାବରେ ଗୁରୁତର ଯେଉଁମାନେ ବର୍ନ ୟୁନିଟ୍ରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେଇ ହିସାବରେ ସେମାନଙ୍କୁ ଯୋଗାଇ ଦିଆଯିବ ଚିକିତ୍ସା। ତେଣୁକରି ପୀଡ଼ିତାଙ୍କର ବର୍ତ୍ତମାନ ଯେଉଁ ପ୍ରୋସିଜିଅର ରହିଛି ତାହା ଫଲୋ କରାଯାଉଛି। ଏ ପ୍ରୋସିଜିଅର ପରେ ସିଧାସଳଖ ଏମ୍ସ ପରିସରରେ ପହଞ୍ଚିବେ। ବର୍ତ୍ତମାନ ନୂଆଦିଲ୍ଲୀ ବିମାନ ବନ୍ଦର ମଧ୍ୟରେ ଅଛନ୍ତି ପୀଡ଼ିତା ଏବଂ ଏହାପରେ ତାଙ୍କୁ ସ୍ୱତନ୍ତ୍ର ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି ସିଧାସଳଖ ଏଥିରେ ଅଣାଯିବ ନୂଆଦିଲ୍ଲୀ ଏମ୍ସ ପରିସରକୁ ଏବଂ ଏଠି ତାଙ୍କର ଅଧିକ ଚିକିତ୍ସା କରାଯିବ। ପୀଡ଼ିତା ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହୁଥିଲା ତାହାକୁ ଆଧାର କରିକି ବର୍ତ୍ତମାନ ଯାହା ଯାହା ଅତ୍ୟାଧୁନିକ ଚିକିତ୍ସା ଆବଶ୍ୟକତା ରହୁଛି ସେ ସମସ୍ତ ଚିକିତ୍ସା କରାଯିବ। ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ଭୁବନେଶ୍ୱର ଏମ୍ସରୁ ସିଧାସଳଖ ତାଙ୍କୁ ନୂଆଦିଲ୍ଲୀକୁ ନିଆଯାଇଛି ଏବଂ ସେଠି ପ୍ରତ୍ୟେକଟି ଟିମ୍ ଅବଜରଭେସନରେ ରହିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆସିବ, କ'ଣ କ'ଣ ଆବଶ୍ୟକତା ରହୁଛି ଏବଂ ବର୍ନ ୟୁନିଟ୍ରେ କେମିତି ସ୍ପେଶାଲ କେୟାର ମାଧ୍ୟମରେ ତାଙ୍କର ସମସ୍ତ ଚିକିତ୍ସା କରାଯିବ, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଇଏ ତମାମ ଦିଗ ପ୍ରତି ଫୋକସ୍ କରାଯାଉଛି। କାରଣ ଯେଉଁଭଳି ଢଙ୍ଗରେ ଏ ଘଟଣା ଘଟିଛି, ଏ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି ସମସ୍ତ ଦିଗରୁ। ସରକାର ମଧ୍ୟ ଏ ଘଟଣାକୁ ନେଇକି ବେଶ ସମ୍ବେଦନଶୀଳ ଅଛନ୍ତି। ତେଣୁ ବର୍ତ୍ତମାନ ଗ୍ରୀନ୍ କରିଡରରେ ଏୟାରପୋର୍ଟରେ ପହଞ୍ଚିଛି ଆମ୍ବୁଲାନ୍ସ ଏବଂ ଏହାପରେ ସିଧାସଳଖ ନୂଆଦିଲ୍ଲୀ ଏମ୍ସ ପରିସରକୁ ଅଣାଯିବ।